ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତବୁଦ୍ଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ, ବସ୍ତ୍ରହରଣ ସପ୍ତମ ଭାଗ। ବେନି କର ଯୋଡ଼ି ଧର୍ମ କର ନମସ୍କାର, ଏକ ବେଲେ ହୁଅ ସର୍ବେ ଜଳରୁ ବାହାର। ତେଣୁ ତୁମ୍ଭେ ମାନେ ସିନା ପାପ ହେଉ ପାଇ, ତାର ବଳେ ପାପ ନାହିଁ ଗୋ ସୁନ୍ଦରୀ। ମୟା ଏଠେ ମୁଧପଣ କଲି ତୁମ୍ଭ ପାପ କର୍ମ ନୟନେ ଦେଖିଲି, ତୁମ୍ଭ ଯୋଗୁ ଆଜି ପାପୀ ହୋଇଲେ ଗୋ ମୁହିଁ। ମୁଁ କହିବା କଥା ତୁମ୍ଭେ କର ଗୋପ ଗୋଇ, ସାଧି ଦେବୀ ମାନିଲେ ଗୋ ବଚନ ମୋହର। ନତୁବା ଜଳରେ ଥାଉ ଦୋଷ ନାହିଁ ମୋର। ନୟନେ ସାଧି କେମନ୍ତେ ଅସି ବନ୍ଧା ହୋଇ, ପାଲତ ବସନ କିମ୍ପା ଶୋଇବି ଗୋ ମୁହିଁ। ଗୋପପୁର ନାରୀମାନେ ଯେବେ ଗୋ ଶୁଣିବେ, ତୁମ୍ଭମାନଙ୍କୁ ବହୁତ ବସନ କହିବେ। ଏ ବଚନ କୃଷ୍ଣଙ୍କୁ ଗୋପୀମାନେ ଶୁଣି ବଜ୍ରପାତ ହେଲା ପ୍ରାୟ ମରିଲେ ତରୁଣୀ। କ୍ଷଣକେ ଚକିତ ହୋଇ ଭାବନ୍ତି ମନରେ, ଦେଖିବେ ଶ୍ରୀକୃଷ୍ଣ ଆମ୍ଭ ମଦନ ଭଣ୍ଡାର। ନିଶ୍ଚୟ ମରଣ ହେଲା ଆମ୍ଭଙ୍କୁ ସହି, ତାଙ୍କ କଥା ନ କଲେ ତ ସାଧି ଦେବେ ନାହିଁ। ପୁଣି ଗୋପୀ ଏକତଇ ବହିଲା ଗୋ ଶୁଣ, କିମ୍ପାଇ ଦୋଷ ଶୁଣି ଶ୍ରୀକୃଷ୍ଣ ବଚନ। ଆଜି ଗୋବର ଆମକୁ ଦେବେ ଉମାସାଇ, ସେ କଥା ବିଧାତାଇ ଦେଲା କଟାଇ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।